ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଆସିଲା ୧୮୩ ଅଭିଯୋଗ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଆରକ୍ଷୀଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ ୧୮୩ଟି ଅଭିଯୋଗର ଶୁଣାଣି ହୋଇଥିଲା। ଜନଶୁଣାଣିରେ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ପ୍ରହରାଜପୁର ଗ୍ରାମର ଜନସାଧାରଣ ସାଙ୍ଗକୁ ଗୃହପାଳିତ ପଶୁମାନେ ବିପଦ ସଂକୁଳ ଅବସ୍ଥାରେ ରହିଥିବାର ଅଭିଯୋଗ, ଜଳେଶ୍ୱର ପରିଷଦ ଦ୍ୱାରା ଏକ ଅତ୍ୟାଧୁନିକ ଆମିଷ ମାର୍କେଟ ନିର୍ମାଣ କରିବା ସମ୍ବନ୍ଧରେ, ରାଜପୁର ପଞ୍ଚାୟତର ତିନୋଟି ପାଣି ଟାଙ୍କି ରହିଥିବା ବେଳେ ଆଜକୁ 2 ବର୍ଷ ହେବ ପାଣି ପାଇପ୍ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିଲା ନାହିଁ। ସର୍ଦ୍ଦାର ବନ୍ଧ ପଞ୍ଚାୟତ କବାଟ ଘାଟି ଗ୍ରାମର ମାଝିପାର ଗାନା ପକ୍ଷରୁ ପାରମ୍ପରିକ ଗ୍ରାମସଭା ସମ୍ବିଧାନ ଅନୁଚ୍ଛେଦ 13(3)(କ) ଅନୁସାରେ ବ୍ୟବସ୍ଥା ପ୍ରାବଧାନରୁ ବଞ୍ଚିତ ହେଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ବନ୍ଧରେ, ଶିକ୍ଷାନୁଷ୍ଠାନ ସମ୍ବନ୍ଧରେ, ପାଣି ନାଳ ଓ ଶ୍ମଶାନ ଉପରେ ବେଆଇନ ଭାବରେ ପକ୍କା ଘର ନିର୍ମାଣ ହୋଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ରାଇବଣିଆ ଥାନାର ଆଇଆଇସି ବାରୁଣୀ ଦାସଙ୍କୁ ଅନ୍ୟତ୍ର ବଦଳି, ଜାଲି ଜାତି ପ୍ରମାଣପତ୍ର ଦେଇ ଚାକିରି କରିବା, ଆବାସ ଯୋଜନାରେ ହିତାଧିକାରୀମାନେ ଠିକ୍ ସମୟରେ ତାଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅର୍ଥ ନ ପାଇବା, ଘରବାଡ଼ି ପଟ୍ଟା ଓ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ, ସରକାରୀ ଚାକିରି କରି ବାଲି ଚୋରି, ରାଜନୀତି ଓ ଠିକାଦାରୀ କାର୍ଯ୍ୟରେ ଲିପ୍ତ ରହିବା ସମ୍ବନ୍ଧେ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମ୍ପତିଆ ଗ୍ରାମ ପଞ୍ଚାୟତର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ବାଘପୁଞ୍ଜିର ପ୍ରଧାନ ଶିକ୍ଷକଙ୍କ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟର ତଦନ୍ତ କରିବା ସମ୍ବନ୍ଧୀୟ ଅଭିଯୋଗ, ଗ୍ରୁପ ଲୋନ୍ କରିଦେବା ନାମରେ ଠକେଇ କରିଥିବା ବ୍ୟକ୍ତିଙ୍କ ଉପରେ ଆଇନଗତ ପଦକ୍ଷେପ ନେବା ସମ୍ପର୍କରେ, ଜଳେଶ୍ୱର ପଶ୍ଚିମପାଡ଼ା ରାସ୍ତାର ବଢ଼ୁଥିବା ଚୋରି ସମ୍ବନ୍ଧରେ, ଓଭରବ୍ରିଜରେ ଖୁବ୍ଶୀଘ୍ର ଆଲୋକ ବ୍ୟବସ୍ଥା, ଅନେକ ଭତ୍ତା ହିତାଧିକାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଅକ୍ଷମ ପ୍ରକାଶ କରିବା, ଅନ୍ୟପକ୍ଷରେ ଉନ୍ନୟନମୂଳକ କାମରେ ଅନିୟମିତତା, ସ୍କୁଲ ନିକଟରେ ନିଶା ବା ମାଦକ ଦ୍ରବ୍ୟ ବିକ୍ରି ହେବା, ପାଣି ନିଷ୍କାସନ ପ୍ରଭୃତି ବିଭିନ୍ନ ଅଭିଯୋଗ ଏହି ଜନଶୁଣାଣିକୁ ଆସିଥିଲା। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ Suryavanshi Mayur Bikash, SP Raj Prasad, IPS professional Archita Mittal, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଗିରି, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ବିଶ୍ୱରଞ୍ଜନ ନାୟକ, ସିଡିଏମ୍ଓ ଡାକ୍ତର ଗୋପୀନାଥ ପରିଡ଼ା, ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଚରଣ ଘୋଷ, SDPO Dilip Kumar Sahu, IIC Ranjan Kumar Sethi, ABDO Mayadhar Mallick, ranger Jayashree Murmu ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ।
ଏଇ ସବୁ ଯେତିକି ବି କେସ୍ ଆଜି ରିପୋର୍ଟ ହେଇଛି, ଏଇଟା ଗୋଟେ କୋଅର୍ଡିନେଟେଡ୍ ଭାବରେ under the investigated by inspector level officer, direct supervision of DSP, ମୋର ବି ଓଭରଅଲ୍ ସୁପରଭିଜନ ରହିବେ। ଆମେ ଏଇଟାକେ ବହୁତ ହି ପ୍ରତ୍ୟେକ ଦିନ ହିଁ ସ୍ୟାଣ୍ଡ ମାଇନିଂ ଅଗେନ୍ଷ୍ଟ ଆମର ଏନଫୋର୍ସମେଣ୍ଟ ଅଛି। ଗତ ମାସରେ ମୋର ଦେନ୍ 50 କେସ୍ ରେଜିଷ୍ଟର ହେଇଥିଲା। ଆମର ସେଇ ଡ୍ରାଇଭ୍ ଏବେ ବି କଣ୍ଟିନ୍ୟୁ ଚାଲୁଛି।
ଆଜି ପାଖାପାଖି 200ରୁ ବୃଦ୍ଧ ହିତାଧିକାରୀ ଆସିଥିଲେ। ଡିଫରେଣ୍ଟ ସ୍କିମ୍କୁ ନେଇକି ଗ୍ରିଭାନ୍ସ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଟଏଲେଟ୍ ହେଲା, ତାପରେ ପେନସନ୍ର କିଛି ସ୍କିମ୍ ଥିଲା, ଲେବରର କିଛି ଥିଲା। ସେ ସବୁ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ କୁହାଯାଇଛି, ଯୋଉ ଯୋଉ ଜାଗାରେ ପସିବଲ୍ ଥିଲା ସେଟା ଅନ୍ ସ୍ପଟ୍ ତାକୁ ଗ୍ରିଭାନ୍ସକୁ ରିଡ୍ରେସ୍ କରାଗଲା। କିଛି କିଛି ଗ୍ରିଭାନ୍ସକୁ 7 ଦିନ ଭିତରେ ରିଡ୍ରେସ୍ କରିବା ପାଇଁ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ଛାଡ଼ିଲା ଯେଉଁ ଗ୍ରିଭାନ୍ସର ଟିକେ ଲଙ୍ଗ ଟର୍ମ ଅଛି, ତାକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ରିଭ୍ୟୁ କରିବୁ और जो ବି ଗ୍ରିଭାନ୍ସ ଆସିଛି ସେ କେମିତି 100% ସଲ୍ଭ ହେବ, ସେଥିପାଇଁ ସବୁ ଅଫିସରମାନଙ୍କୁ ବି କୁହାଯାଇଛି, ସେଟା ବି will ensure.
Sir, ନାଲି ଠେବାର ସାର୍ ବାରଣ ଥିଲା ପରେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.